2004 ଭଳି ଏଥର ମଧ୍ୟ ଆଗୁଆ ନିର୍ବାଚନ ହେବ। ଏନେଇ ନବୀନ ସରକାର ସବୁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ବିଜୁ ଜନତା ଦଳ ବି ଫୁଲ ଦମରେ ପ୍ରସ୍ତୁତି ଜାରି ରଖିଛି। ପ୍ରଶାସନିକ କଳକୁ ବି ଆଗୁଆ ନିର୍ବାଚନ ପାଇଁ ସଂକେତ ଦିଆସାରିଲାଣି, ଯାହାକୁ ନେଇ ବିଜେଡି ରାଜନୀତି ବେଶ୍ ସରଗରମ ହୋଇଯାଇଛି। ରାଜ୍ୟରେ ଆଗୁଆ ନିର୍ବାଚନ ହେବ ବୋଲି ଅନେକ ଦିନ ହେବ ଚର୍ଚ୍ଚା ହୋଇ ଆସୁଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବହୁ ପୂର୍ବରୁ ଏନେଇ ସୁରାକ ଦେଇଥିଲେ। ନିକଟରେ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଏହି କଥା ଦୋହରାଇଥିଲେ। ଅପରପକ୍ଷରେ ବିଜେଡି ଓ ସରକାରଙ୍କ କାର୍ଯ୍ୟଶୈଳୀକୁ ଦେଖିଲେ ଡିସେମ୍ବରରେ ହିଁ ନିର୍ବାଚନ ପାଇଁ ପଥ ପ୍ରସ୍ତୁତ ହେଉଛି। ସେପ୍ଟେମ୍ବରରେ ବିଧାନସଭାର ମୌସୁମୀ ଅଧିବେଶନ ଅନୁଷ୍ଠିତ ହେବ। ମୌସୁମୀ ଅଧିବେଶନରେ ସରକାର ଅତିରିକ୍ତ ବଜେଟ୍ ବି ଆଗତ କରିବେ। ସାଧାରଣତଃ ଶୀତ ଅଧିବେଶନରେ ଅତିରିକ୍ତ ବଜେଟ୍ ଆଗତ ହେଉଥିବା ବେଳେ ଏଥର କିନ୍ତୁ ଆଗୁଆ ବଜେଟ୍ ପାଇଁ ଯୋଜନା ହୋଇଛି। ଏହାକୁ ଆଗୁଆ ନିର୍ବାଚନର ସଂକେତ ବୋଲି କୁହାଯାଉଛି। ଓଡ଼ିଶାରେ ଆଗୁଆ ନିର୍ବାଚନ ପାଇଁ କେନ୍ଦ୍ର ପକ୍ଷରୁ ବି ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଚଳିତ ବର୍ଷ ନଭେମ୍ବର ଡିସେମ୍ବରରେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଓ ମିଜୋରାମରେ ନିର୍ବାଚନ ହେବ। ସେହି ସମୟରେ ଓଡ଼ିଶାରେ ମଧ୍ୟ ନିର୍ବାଚନ ହେବ ବୋଲି ଚର୍ଚ୍ଚା ହେଉଛି। ସେଥିପାଇଁ ସେପ୍ଟେମ୍ବର ତୃତୀୟ ସପ୍ତାହରେ ବିଧାନସଭାକୁ ଭଙ୍ଗ କରାଯିବ। ବିଧାନସଭାକୁ ଭଙ୍ଗ କରାଯାଇ ନିର୍ବାଚନ ପାଇଁ ପ୍ରସ୍ତୁତ ବୋଲି ଭାରତୀୟ ନିର୍ବାଚନ କମିଶନକୁ ଅବଗତ କରାଯିବ। ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କାଳେ ରାଷ୍ଟ୍ରପତି ଶାସନ ଜାରି ହେବ ବୋଲି ଡର ରହିଥିଲା। କିନ୍ତୁ ସରକାରଙ୍କ କାର୍ଯ୍ୟକାଳ ପୂରିବାକୁ 6 ମାସରୁ ଅଧିକ ସମୟ ରହିଥିବାରୁ ରାଷ୍ଟ୍ରପତି ଶାସନ ଜାରି ହୋଇପାରିବ ନାହିଁ। ପୂର୍ବରୁ ବିଜେପିର ବିରୋଧୀ ହୋଇଥିଲେ ବି ତେଲେଙ୍ଗାନା ସରକାର ଆଗୁଆ ନିର୍ବାଚନ କରିଥିଲେ। ସମାନ ଢାଞ୍ଚାରେ ବିଜେଡି ସରକାର ବି ଆଗୁଆ ନିର୍ବାଚନ କରିବା ପାଇଁ ଯୋଜନା କରିଛନ୍ତି। ସମ୍ପ୍ରତି ଦେଶରେ ମୋଦି ସରକାର ଅକଳରେ ପଡ଼ିଥିବା ବେଳେ ଓଡ଼ିଶାରେ ବିଜେଡି ହାୱା ବହିବାରେ ଲାଗିଛି। ଏହି ମୌକାରେ ଷଷ୍ଠ ଥର ନିର୍ବାଚନ ଜିତିବାକୁ ବିଜେଡି ରଣନୀତି କରିଛି। ମୋଦି ଓ ନବୀନଙ୍କ ମଧ୍ୟରେ ଭଲ ସମ୍ପର୍କ ନେଇ ଏବେ ଚର୍ଚ୍ଚା ହେଉଛି। ଫଳରେ ଦିଲ୍ଲୀ ଆଡୁ କୌଣସି ପ୍ରକାର ବିପଦ ମଧ୍ୟ ନାହିଁ। ଇତିମଧ୍ୟରେ ବିଜୁ ଜନତା ଦଳ 70 ନେତାଙ୍କର ଟିକେଟ ନିଶ୍ଚିତ କରିସାରିଛି। ଚଳିତ ମାସ ଶେଷ ଆଡ଼କୁ ଆଉ 40 ଆସନର ଟିକେଟ ଚୂଡ଼ାନ୍ତ ହେବ ବୋଲି ବିଜେଡି ଅଳିନ୍ଦରେ ଚର୍ଚ୍ଚା ହେଉଛି। ଅପରପକ୍ଷରେ ଆଗୁଆ ନିର୍ବାଚନ ପାଇଁ ବିଜେପି ଓ କଂଗ୍ରେସ ବି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଗାଏମୋଟ ଦେଖିଲେ ଶୀତରେ ହିଁ ରାଜ୍ୟର ପାଣିପାଗ ଗରମ ରହିବ। Bureau report, Odia spot news.